ବର୍ତ୍ତମାନ ମୁଁ ଅଛି ବଲାଙ୍ଗିର ଜଙ୍କସନରେ। ବଲାଙ୍ଗିର ଜଙ୍କସନର ଗତ କିଛି ଦିନ ହେବ ଗୁରୁତ୍ୱ ବଢ଼ିଯାଇଛି, କାରଣ ବଲାଙ୍ଗିର ଜଙ୍କସନକୁ ଆସିବେ ଭାରତର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ବଲାଙ୍ଗିର ଜଙ୍କସନରୁ ସେ ଦୂର୍ଗ ପୁରୀ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ସକାଳୁ ସେ କଳାହାଣ୍ଡିର ମାଣିକେଶ୍ୱରୀ ଦର୍ଶନ ପରେ ରୋଡ୍ ଶୋରେ ଟିଟଲାଗଡ଼ ଦେଇକି କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରୁ ପାଟନାଗଡ଼, ତାପରେ ବଲାଙ୍ଗିର ଆସିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଗତକାଲି ରାତି 9:15ରେ ସେ ରେଲୱେ ଷ୍ଟେସନ ଅଭିମୁଖେ ଆସିବେ ଏବଂ ଦୂର୍ଗ ପୁରୀ ଟ୍ରେନ୍ ଯୋଗେ ସେ 10ଟାରେ ଭୁବନେଶ୍ୱର ଯିବେ। ତେଣୁ ଆପଣ ଦେଖିପାରୁଛନ୍ତି ପୁରା ଯେହେତୁ ରେଲ ମନ୍ତ୍ରୀ ଆସୁଛନ୍ତି ବଲାଙ୍ଗୀରକୁ, ଭାରତର ରେଲ ମନ୍ତ୍ରୀ ଆସୁଛନ୍ତି, ବଲାଙ୍ଗୀର ଜଙ୍କସନ ଦେଇକି ସେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବେ। ତେଣୁ ସାଜସଜ୍ଜା ପ୍ରାୟତଃ ସରିଯାଇଛି, ପ୍ରସ୍ତୁତି ସରିଯାଇଛି, ସଫା ସୁତୁରା କରାଯାଉଛି ଏବଂ ରେଲୱେ ଷ୍ଟେସନ ନୂଆ ବୋହୂ ଭଳିଆ ସଜେଇ ହେଇଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କେମିତି ଅଛି, ଏ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗିର ଜଙ୍କସନର ଷ୍ଟେସନ ମ୍ୟାନେଜର ଶ୍ରୀଯୁକ୍ତ ଏସ୍ ସି ଦାସ। ଶ୍ରୀଯୁକ୍ତ ଦାସ, ଆସନ୍ତାକାଲି ରେଲ ମନ୍ତ୍ରୀ ଆସିବେ, ଆପଣମାନେ ନିଶ୍ଚିତ ଭାବରେ ଖୁସି ଥିବେ, କାରଣ ମନ୍ତ୍ରୀ ନିଜେ ଆପଣଙ୍କ ଜଙ୍କସନରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବେ। ପ୍ରସ୍ତୁତି କେମିତି ଚାଲିଛି?
ସାର୍, ଖୁସି କଥା ତ ସେ ଯେହେତୁ ରେଲୱେ ମିନିଷ୍ଟର ଆସୁଛନ୍ତି, ଖୁସି ହେବା କଥା, କିନ୍ତୁ ୱାର୍କିଂ ଲୋଡ଼ ଆମକୁ ବହୁତ ଟିକେ ହେଇଯାଉଛି। ଆଉ ଆମର ଯେତିକି ତ ଉପର ମହଲରୁ ଇନଫର୍ମେସନ୍ ଆଇଛି, ଆଡ଼ଭାଇସ୍ ଆସିଛି, ତା ଆଧାର ପରେ ଆମେ କିଛି ପ୍ରୋଗ୍ରେସ୍ କରିବାକୁ ଚାଲୁଛୁ। ଆଉ
କିନ୍ତୁ ଆମେ ଗତ କିଛି ଦିନ ଧରିକି ଦେଖୁଛୁ ଯେ ରେଲୱେ ଷ୍ଟେସନରେ ରଙ୍ଗ ଲାଗୁଛି, ବିଭିନ୍ନ ପ୍ରକାର ଫଟୋ ଅଙ୍କାଯାଉଛି, ସଫାସୁତୁରା କରାଯାଉଛି ଏବଂ ରେଲୱେ ଷ୍ଟେସନକୁ ପୁରା ନୂଆ ବୋହୂ ଭଳିଆ ସଜେଇ ଦିଆଯାଇଛି। ଆପଣ ନିଶ୍ଚିତ ଭାବରେ ଖୁସି ଲାଗୁଥିବ।
ସାର୍, ନିଶ୍ଚିତ ଏଗୁଡ଼ାକ ତ ହେଉଛି ଆପଣମାନଙ୍କର ଅବଦାନ। ଯେହେତୁ ଆମେ ଷ୍ଟେସନ ମ୍ୟାନେଜର 3 ବର୍ଷ 5 ବର୍ଷରେ ଆମର, କିନ୍ତୁ ଆପଣଙ୍କର ଏରିଆ ଷ୍ଟେସନ, ଆପଣମାନଙ୍କର ଯେପରି ବହୁ କଥାଟା ଶବ୍ଦଟା ଉଚ୍ଚାରଣ କଲେ ଆପଣ ସଜେଇକି ଦେବେ, ଆମେ ତାର ମାନେ ସୁଧା ରକ୍ଷାବେକ୍ଷଣଟା ଆମେ ଆମର ଦାୟିତ୍ୱ।
ମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ଆମ ରେଲୱେ ଜଙ୍କସନରେ ନିଶ୍ଚିତ ଭାବରେ ଉନ୍ନତିକରଣ ହେଇଛି। ମନ୍ତ୍ରୀ ଆସିବା ଦ୍ୱାରା କ'ଣ କ'ଣ ସବୁ ଉନ୍ନତି ହେଇଛି?
ସାର୍, ମନ୍ତ୍ରୀ ଆସିବା କଥା ଆପଣଙ୍କର ଦେଖନ୍ତୁ, ଆପ୍ରୋଚିଂ ଏରିଆର ସବୁଗୁଡ଼ାକ ନିଶ୍ଚିତ ଆପଣ ତ ଆସିଥିବେ, ସେଇ ବାଟେ ସବୁଗୁଡ଼ାକ ଦେଖୁଥିବେ। ଆଉ ତାପରେ
ସାର୍ କୁହନ୍ତୁ।
ଆଉ ନେକ୍ସଟ ଆପଣଙ୍କର ଷ୍ଟେସନ ପାସେଞ୍ଜର ମେନଲି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି ଆପଣଙ୍କର ପାସେଞ୍ଜର ଆମିନିଟି ଉପରେ।
ରଙ୍ଗ ହେଇଛି।
ସେଇଟା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଏଇଟା ଆପଣ ଦେଖୁଛନ୍ତି ସହଜେ। ପାସେଞ୍ଜର ଆମିନିଟି ଉପରେ, ପବ୍ଲିକଙ୍କର ସୁବିଧା ଅସୁବିଧା ଉପରେ, ମାନେ ସେଫ୍ଟି ଦୃଷ୍ଟିରୁ ଏଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି।
ଯେହେତୁ କାଲି ମନ୍ତ୍ରୀ ଆସିବେ, ନିଜେ ମନ୍ତ୍ରୀ ଏ ଷ୍ଟେସନରୁ ଦୂର୍ଗ ପୁରୀ ଯୋଗେ ଭୁବନେଶ୍ୱର ଯିବେ, ଏ କଥା ତ ଆପଣ ଜାଣିଛନ୍ତି। ତ ଯେହେତୁ ଦୂର୍ଗ ପୁରୀ ଯୋଗେ ମନ୍ତ୍ରୀ ଏ ଷ୍ଟେସନ ଯିବେ, ମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ, ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମନ୍ତ୍ରୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଟ୍ରେନରେ ବସେଇବା ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି?
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହିବାକୁ ମାନେ ଇଏ ଅଛି ତ ପ୍ରୋଗ୍ରାମ ଆପଣ ନିଶ୍ଚିତ ଜାଣି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତ ଇଏ ସୂଚନା ମୋ ପାଖକୁ ଆସିନି।
ବିଭାଗ ତରଫରୁ କ'ଣ ପ୍ରସ୍ତୁତି? ଆସିନି।
କିଏ welcome କରିବ? ମୋର ତ ଯେହେତୁ ଷ୍ଟେସନ ଆମେ କରିବାକୁ ତ ବାଧ୍ୟ, ଆପଣମାନେ ତ ରହିବେ, କିନ୍ତୁ ଉପର ମହଲରୁ ମାନେ କୌଣସି ଇଏ ଆସିବେ, କେମିତି welcome କରିବେ, କେମିତି ଗାଡ଼ିରେ ବିଦାୟ।
ଉପରିସ୍ଥ ଅଧିକାରୀ ମଧ୍ୟ ଆସିକି ପହଞ୍ଚିବେ?
ହଁ ସାର୍।
ଆସିପାରନ୍ତି?
ହଁ ସାର୍।
ଡିଆରଏମ୍ ଭିଆରଏମ୍ ଲେଭେଲର ଅଧିକାରୀ ଆସିପାରନ୍ତି?
ଆସିପାରନ୍ତି ବୋଲି ଆମ ବିଶ୍ୱାସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି
କିନ୍ତୁ ଷ୍ଟେସନ ମ୍ୟାନେଜର ଭାବରେ ଆପଣ, ମୋର ଶେଷ ପ୍ରଶ୍ନ, ଆପଣ ଷ୍ଟେସନ ମ୍ୟାନେଜର ଭାବରେ ଯେହେତୁ ଭାରତର ରେଲ ମନ୍ତ୍ରୀ ଆସୁଛନ୍ତି ଏବଂ ଆପଣ ଯେଉଁ ଷ୍ଟେସନର ମ୍ୟାନେଜର ଅଛନ୍ତି ସେଇ ଷ୍ଟେସନରୁ ସେ ଟ୍ରେନ୍ ଯୋଗେ ଯିବେ, ତ ଆପଣଙ୍କର ଟିକେ ଖୁସି କହୁନାହାନ୍ତି, କେତେ ଖୁସି ଅଛନ୍ତି?
ସାର୍। ନାଇଁ, ନିଶ୍ଚିତ ସାର୍, କିନ୍ତୁ କାହିଁକି ଏଇ ଯେଉଁ ସଫେଇ ଫଫେଇ ଉପରେ ଆପଣଙ୍କୁ ଦେଖେଇବି ମୁଁ, ଆପଣ ଭିତରକୁ ଯିବେ ତ କେତେଟା ଉଦାହରଣ ଆପଣଙ୍କୁ ଦେଇପାରିବି। କାହିଁକି ମୁଁ ଏ ଷ୍ଟେସନରେ ଥାଇକି ଯେତିକି, ନଥାଇକି ସେତିକି। ଲୁଇସିଙ୍ଗାରୁ ଆସିଥିଲି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମରେ ଡେପୁଟେସନରେ ସ୍ପେଶିଆଲ ଆୱାର୍ଡ଼ ନେଇକି ଯାଇଛି। ତେଣୁ ଏଇ ସ୍ୱଚ୍ଛତା ଉପରେ ନେଇକି ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ।
ସେଥିପାଇଁ ଦାସବାବୁ, ମୋର ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଏଇଠିକି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ ଏ ଷ୍ଟେସନକୁ, ଏବେ ରେଳମନ୍ତ୍ରୀ ଏ ଷ୍ଟେସନକୁ ଆସିବେ ଏବଂ ଉଭୟ ପ୍ରଧାନମନ୍ତ୍ରୀ ଏବଂ ରେଲ ମନ୍ତ୍ରୀ ଆସିବା ସମୟରେ ଷ୍ଟେସନର ସାଜସଜ୍ଜା ଦାୟିତ୍ୱରେ ମିଷ୍ଟର ଏସ୍ ସି ଦାସ, ଇଏ ଆପଣଙ୍କ ସୌଭାଗ୍ୟ।
ହଁ ସାର୍। ନାଇଁ ସାର୍, ଏମିତି କହିହେବନି, ଏମିତି ସାର୍ କହିହେବନି। କିନ୍ତୁ ମୋର ଯେତିକି ମାନେ ଇଏ ଦାୟିତ୍ୱ ଦିଆହେଇଛି, ତାକୁ ସୁଧା ଉପରେ ଲିଭାଇବା ପାଇଁ ମୁଁ ଚେଷ୍ଟା କରିବି।
କିନ୍ତୁ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଷ୍ଟେସନ ଲାଭବାନ ହେଇଛି।
ହଁ ସାର୍, ଏଇଟା ମାନେ ଲୁକ୍ ଆଉଟଟା ନିଶ୍ଚିତ ଆସିଛି ଟିକେ।
ଲୁକଆଉଟ୍ ଆସିଛି, ହଁ। ଦେଖନ୍ତୁ, ଆମେ ଷ୍ଟେସନ ମ୍ୟାନେଜର ଶ୍ରୀଯୁକ୍ତ ଏସ୍ ସି ଦାସଙ୍କ ସହିତ ଆଲୋଚନା କରୁଥିଲୁ। ରେଲ ମନ୍ତ୍ରୀ ଆସିବେ, ଭାରତର ରେଲ ମନ୍ତ୍ରୀ ଆସିବେ, ବଲାଙ୍ଗିର ଜଙ୍କସନରୁ ସେ ସିଧାସଳଖ ଦୂର୍ଗ ପୁରୀ ଯୋଗେ ଭୁବନେଶ୍ୱର ଯିବେ। ତ ଷ୍ଟେସନ ମ୍ୟାନେଜର ଭାବରେ ସେ ବହୁତ ଖୁସି ଅଛନ୍ତି।
କାରଣ 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆସିଥିଲେ ଏଇଠିକି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ମଧ୍ୟ ଷ୍ଟେସନର ସାଜସଜ୍ଜା କରାଯାଇଥିଲା। ଏବେ ରେଲ ମନ୍ତ୍ରୀ ଆସୁଛନ୍ତି, ଷ୍ଟେସନକୁ ନୂଆ ରଙ୍ଗ ଦିଆଯାଇଛି, ନୂଆ ନୂଆ ଫଟୋଚିତ୍ର ଅଙ୍କାଯାଇଛି, ସଫା ସୁତୁରା କରାଯାଉଛି, ଏପରିକି ଷ୍ଟେସନକୁ ଗୋଟେ ନୂଆ ବୋହୂ ଭଳିଆ ସଜେଇ ଦିଆଯାଇଛି। କାରଣ ଆସନ୍ତାକାଲି ରେଲମନ୍ତ୍ରୀ ବଲାଙ୍ଗିର ଜଙ୍କସନ ଷ୍ଟେସନକୁ ଆସିବେ ଏବଂ ଦୂର୍ଗ ପୁରୀ ଯୋଗେ ଭୁବନେଶ୍ୱର ଯିବେ।